ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ତଳିଛୁ ମହାପାତ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ କିଭଳି ଭାବରେ ଭାବବିହ୍ୱଳିତ ହେଇ ମହାପ୍ରଭୁଙ୍କର ସୁନ୍ଦର କେଶଗୁଚ୍ଛକୁ ଦର୍ଶନ କରୁଛନ୍ତି ମହାପାତ୍ରେ। ଆହା ପ୍ରଭୁ, କେଡ଼େ ମହାନ ତୁମେ! ଦାସ ପାଇଁ, ଭୃତ୍ୟ ପାଇଁ, ସେବକ ପାଇଁ ତୁମେ କ'ଣ କ'ଣ ନ କରିପାର। ଏଣେ ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ, ମନେ ଅଛି ତାଙ୍କର ବୋଧେ ତଳିଛ ମହାପାତ୍ର ମୋତେ ଠକି ଦେଇଛନ୍ତି, ତାଙ୍କ ନିଜ ମୁଣ୍ଡରୁ ଫୁଲ ଆଣି ମୋତେ ଦେଇଛନ୍ତି, ଯେଉଁ ଫୁଲରେ କେଶ, ଠାକୁରଙ୍କ ମୁଣ୍ଡରେ ତ କେଶ ନାହିଁ। ସିଏ କିନ୍ତୁ ମୋତେ କହିଛନ୍ତି ଠାକୁରଙ୍କ ମୁଣ୍ଡରେ କେଶ ଅଛି ବୋଲି। ଦେଖିବା, ଆଜି ଜଣାପଡ଼ିଯିବ ତଳିଛୁ ମହାପାତ୍ର ମୋତେ କେତେ ମାତ୍ରାରେ ଠକୁଛନ୍ତି। ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଏଥି ତାରୁ ଶୁଣ ମନ, ସେ ପ୍ରତାପ ଯେ ରାଜନ, ସେ କଥା ଅଛି ମନେ ଧରି, ବେଗେ ଅଇଲେ ବିଜେ କରି, ବେଗେ ଅଇଲେ ବିଜେ କରି, ବେଗେ ଅଇଲେ ବିଜେ କରି। ଗଜପତି ପ୍ରତାପରୁଦ୍ର ଦେବ ସେଇ କଥାକୁ ଚିନ୍ତା କରି ଅନ୍ୟମାନଙ୍କୁ ସାଙ୍ଗରେ ଧରି ପହଞ୍ଚିଲେ ମନ୍ଦିର ନିକଟରେ। ଆରେ ତମେମାନେ ସବୁ ମନେ ଅଛି ନା ତମର ମୁଁ ଯାହା କହିଥିଲି? ଆମେ ଯିବା ଆଜି, ଦେଖିବା ମହାପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ନା ନାହିଁ। ତଳିଛୁ ମହାପାତ୍ର ଭାବିଛି ଆମକୁ ମିଛ କହିକି ଠକିଦେବ ବୋଲି। ଚାଲ, ଆରେ ଏଠି ଠିଆ ହେବା କାହିଁକି, ଶୀଘ୍ର ଶୀଘ୍ର ଯିବା, ମନ୍ଦିର ଭିତରୁ ପ୍ରଭୁଙ୍କୁ ଦର୍ଶନ କରିବା, ଦେଖିବା ତଳିଛୁ ମହାପାତ୍ର କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି। ଭକ୍ତ ରାମଦାସ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା। ଦେଉଳେ ପ୍ରବେଶ ହୋଇଲେ, ପ୍ରଭୁଙ୍କୁ ଦର୍ଶନ କରିଲେ, ବିପ୍ରଙ୍କୁ ବୋଇଲେ ନରେଶ, ଦେଖାଅ ପ୍ରଭୁ ମୁଣ୍ଡେ କେଶ, ଦେଖାଅ ପ୍ରଭୁ ମୁଣ୍ଡେ କେଶ, ଦେଖାଅ ପ୍ରଭୁ ମୁଣ୍ଡେ କେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ତୁମର ସେବକର, ତୁମର ଦାସର, ତୁମ ଶରଣାର୍ଥୀର କୋଟି କୋଟି ପ୍ରଣାମ ଘେନା କର ପ୍ରଭୁ। ପ୍ରଣାମ କରିସାରିଛନ୍ତି, ତଳିଛୁ ମହାପାତ୍ରଙ୍କୁ ଦେଖିଦେଲେ। ଆଜ୍ଞା ମହାପାତ୍ରେ, କାଲି କଥା ମନେ ଅଛି ନା ଆପଣଙ୍କର? ଦେଖାନ୍ତୁ, ଆଉ ଡେରି କାହିଁକି, ଆପଣ ଦେଖାନ୍ତୁ ମୋ ପ୍ରଭୁଙ୍କ ମୁଣ୍ଡରେ କୋଉଠି କେଶ ଅଛି, ଆପଣଙ୍କୁ ତ ଦେଖେଇବାକୁ ପଡ଼ିବ ନା, ଦେଖାନ୍ତୁ ଆପଣ। ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତା ଶୁଣି ବୋଲେ ବିପ୍ରବର, ହେ ରାଜା ମୋତେ କି ପଚାର, ମୁଁ କିସ ଦେଖାଇବି ରାଏ, ଦେଖ ହୋ ଆପଣା ଇଚ୍ଛାଏ, ଦେଖ ହୋ ଆପଣା ଇଚ୍ଛାଏ, ଦେଖ ହୋ ଆପଣା ଇଚ୍ଛାଏ। ମହାରାଜ, ଭଗବାନଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି, ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ସମାନ। ମୁଁ କ'ଣ ଦେଖାଇବି ଆଜ୍ଞା, ଆପଣଙ୍କର ବି ତ ସେ ପ୍ରଭୁ, ଆପଣ ଟିକେ ନିଜ ଇଚ୍ଛାରେ ଦେଖିଦିଅନ୍ତୁ, ମୁଁ ଦେଖାଇବା କିଛି ଦରକାର ନାହିଁ, ଆପଣ ନିଜେ ଯାଆନ୍ତୁ ଦେଖନ୍ତୁ ନା। ତଳିଛି ମହାପାତ୍ରଙ୍କର ତ ସାହସ ହେଇଯାଇଛି, ସେ ଆଗରୁ ଦେଖି ସାରିଛନ୍ତି ମହାପ୍ରଭୁଙ୍କ ମୁଣ୍ଡରେ କେଶ, ତାଙ୍କର ଭୟ ନାହିଁ, ନିର୍ଦ୍ୱନ୍ଦ୍ୱରେ କହୁଛନ୍ତି ଆପଣ ଦେଖନ୍ତୁ, ନିଜେ ଯାଇ ଦେଖନ୍ତୁ ନା, ଆପଣଙ୍କର ବି ତ ସେ ପ୍ରଭୁ, ଆପଣ ତ ଆଜ୍ଞା ଆଦ୍ୟ ସେବକ, ଦେଖି ନିଅନ୍ତୁ। ତଳିଛୁ ମହାପାତ୍ରଙ୍କ ପାଖରୁ ଶୁଣି ଗଜପତି ପ୍ରତାପରୁଦ୍ର ଦେବଙ୍କର ମହାରାଜଙ୍କର କ'ଣ ପ୍ରତିକ୍ରିୟା ହେଉଛି, ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି। ଶୁଣି ନୃପତି ଚଳିଗଲେ, ପ୍ରଭୁ ପଛକୁ ଚାହିଁଦେଲେ, ଦେଖିଲେ ପ୍ରଭୁ ମସ୍ତକର ସୁନ୍ଦର ଦିଶେ କେଶ ଭାର, ଅତ୍ୟନ୍ତ କେଡ଼େ ନିର୍ଦ୍ୱନ୍ଦ୍ୱରେ, କେଡ଼େ ନିର୍ଭୟରେ ମହାପାତ୍ର କହୁଛନ୍ତି ମୁଁ ପ୍ରଭୁଙ୍କର ମସ୍ତକକୁ ଦେଖିବି ଯାଇକି। ତାମାନେ କ'ଣ ସେ ଯାହା କହୁଥିଲେ ସତ? ଏଇ ଭାବନା ରଖି ଗଜପତି ମହାରାଜ ଆଗକୁ ଗଲେ, ଠାକୁରଙ୍କ ମୁଣ୍ଡକୁ ଚାହିଁଦେଲେ, ପୁଷ୍ପରେ ସଜ୍ଜିତ ହେଇଛି, ପୃଷ୍ଠଭାଗକୁ ମଧ୍ୟ ଚାହିଁଦେଲେ, ପିଠିକୁ ଚାହିଁଦେଲେ। ଆହା, ଘନ ବହଳ କୁନ୍ତଳ କଟି ପର୍ଯ୍ୟନ୍ତ ଲମ୍ବି ଯାଇଛି ମହାପ୍ରଭୁଙ୍କର କୁନ୍ତଳ। ସୁନ୍ଦର ପୁଷ୍ପଗଚ୍ଛରେ ସଜ୍ଜିତ ହେଇଛି ମହାପ୍ରଭୁଙ୍କର କେଶ। ଆଶ୍ଚର୍ଯ୍ୟ, ପ୍ରଭୁଙ୍କ ମୁଣ୍ଡରେ କେଶ ମୁଁ ତ କେବେ ଦେଖିନଥିଲି। ହେ ମହାବାହୁ, କେଡ଼େ ବିଚିତ୍ର ତୁମର ଲୀଳା। ବାସ୍ତବରେ ତୁମ ମୁଣ୍ଡରେ କେଶ ଅଛି ନା ତୁମେ ଭକ୍ତ ପାଇଁ ଏ ଲୀଳା ତୁମେ କର? ଅନେକ ସମୟରେ ଭକ୍ତ ପାଇଁ ତୁମେ ଅନେକ କିଛି କରିଛ, ତେଣୁ ଭକ୍ତ ଇଚ୍ଛାରେ ତୁମେ ସବୁବେଳେ ଥାଅ, ଭକ୍ତ ଇଚ୍ଛାରେ ତୁମେ ଥାଅ, ତୁମେ ଭକ୍ତଙ୍କ ଇଚ୍ଛାରେ ଥାଅ, ଭକ୍ତ ତୁମ ଇଚ୍ଛାରେ ନଥାଏ। ଏ କ'ଣ ତାରି ପ୍ରତିଫଳନ? ଏ କ'ଣ ଭକ୍ତର ଇଚ୍ଛା? ଏ କ'ଣ ଭକ୍ତକୁ ଆସୁଥିବା ବିପଦରୁ ବଞ୍ଚେଇବା ପାଇଁ ତୁମର ଲୀଳା, ତୁମର ମାୟା? ଆଖି ପୂରେଇ ଗଜପତି ପ୍ରତାପରୁଦ୍ରଦେବ ଦେଖୁଛନ୍ତି। ଆଶ୍ଚର୍ଯ୍ୟ, ଯାହା ହଉନା କାହିଁକି ପ୍ରଭୁ, ତୁମର ଏ ଦିବ୍ୟ ରୂପ ଦେଖିକିରି ମୋ ଜୀବନ ବି ଧନ୍ୟ ହେଇଗଲା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ତା ଦେଖି ବୋଲେ ଦଣ୍ଡଧାରୀ ସ୍ୱରୂପ କହ ନିଶ୍ଚୟ କରି, ଜୀଉ ମହଣ ବିକରାଳ କାହୁଁ ଖଞ୍ଜାଇ ଏତେ ବାଳ, କାହୁଁ ଖଞ୍ଜାଇ ଏତେ ବାଳ, କାହୁଁ ଖଞ୍ଜାଇ ଏତେ ବାଳ। କିନ୍ତୁ ମୋତେ ଜାଣିବାକୁ ହବ, ବାସ୍ତବରେ ଏହା ସତରେ ମହାପ୍ରଭୁଙ୍କ ମୁଣ୍ଡର ବାଳ ନା ୟାକୁ ଜଉ ଦିଆ ହେଇ ଖଞ୍ଜା ଯାଇଛି? ନା ନା ନା, ଏତେ କମ୍ ସମୟ ଭିତରେ ଜଉରେ ଏତେ ଗୁଡ଼ିଏ ବାଳ ଖଞ୍ଜିବା, ଇଏ କଥା ବି ବିଶ୍ୱାସ ହେଉନି। ଆଉ ମହାପ୍ରଭୁଙ୍କ ମୁଣ୍ଡରେ ବାଳ, ସେ କଥା ବି ବିଶ୍ୱାସ କରି ହେଉନି। ରାଜା ଆଜି ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ପହଞ୍ଚିଛନ୍ତି। ପ୍ରଭୁଙ୍କ ମୁଣ୍ଡରେ ବାଳ ଅଛି ବୋଲି ସେ ହୃଦୟରେ ଗ୍ରହଣ କରିପାରୁନାହାନ୍ତି, ଆଉ ଏହା ଜଉରେ ଖଞ୍ଜା ଯାଇଛି ବୋଲି ତାକୁ ବି ଗ୍ରହଣ କରିପାରୁନାହାନ୍ତି। ଏମିତି ଗୋଟେ ଦୋଦୁଲ୍ୟମାନ ଅବସ୍ଥା ଭିତରେ ଗଜପତି ପ୍ରତାପରୁଦ୍ର ଦେବ ଆଜି ପଡ଼ିଯାଇଛନ୍ତି। କ'ଣ କରିବେ ପୁଣି ଚିନ୍ତା କରୁଛନ୍ତି। ବାସ୍ତବରେ ତଳିଛୁ ମହାପାତ୍ର ଯାହା କହୁଥିଲେ ସତ। ଏଇ ଦ୍ୱିଧା ଭିତରେ ରାଜାଙ୍କୁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ସମସ୍ତଙ୍କ ବୁଦ୍ଧିକୁ ଯିଏ ହରଣ କଲା ବାଲା, ସେ ରାଜାଙ୍କ ବୁଦ୍ଧିକୁ ହରଣ କରିନେଇଛି। ସେ ଭାବି ପାରୁନାହାନ୍ତି ପ୍ରଭୁଙ୍କ ମୁଣ୍ଡରେ ବେଶ କେଶ ଅଛି ବୋଲି। ପୁଣି ଭାବିଛନ୍ତି କ'ଣ ଜଉ ଲଗେଇ ଦେଇଛି କିଏ? ନା, ଏତେ କମ୍ ସମୟ ଭିତରେ ସମ୍ଭବ ନୁହଁ। କିନ୍ତୁ ଗଜପତି ମହାରାଜ ପ୍ରତାପରୁଦ୍ର ଦେବ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ତାଙ୍କୁ ବିଶ୍ୱାସ କରିବାକୁ ହବ। ବିଶ୍ୱାସ ନ କରି ଯିବେ ସେ କୁଆଡ଼େ? ଭକ୍ତ ରାମଦାସ କ'ଣ କହିଛନ୍ତି ତାଙ୍କ ଭକ୍ତି ସ୍ତବକରେ, ଚାଲନ୍ତୁ ଶୁଣିବା। ଏ କଥା ବଡ଼ଇ ବିଚିତ୍ର ଶୁଣି ବୋଇଲେ ମହାପାତ୍ର, ହେ ରାଜା ଅପ୍ରତେ ହୋଇଲେ ଆପଣ ବୁଝ କି ନା ଭଲେ, ଆପଣେ ବୁଝ କି ନା ଭଲେ, ଆପଣେ ବୁଝ କି ନା ଭଲେ। ରାଜା ଆଶ୍ଚର୍ଯ୍ୟ ହେଇ କହିଲେ, ଆରେ ଏ ତ ବଡ଼ ବିଚିତ୍ର, ଏମିତି କେମିତି ହେଲା? ତଳିଛୁ ମହାପାତ୍ର କହୁଛନ୍ତି, ମହାରାଜ ଆପଣଙ୍କର ଅପ୍ରତେ ପ୍ରତୀୟମାନ ହେବା, ପ୍ରତ୍ୟୟ କହିଲେ ବିଶ୍ୱାସ, ଅପ୍ରତ୍ୟୟ କହିଲେ ଅବିଶ୍ୱାସ। ଗାଉଁଲି ଶବ୍ଦ ଯାହାକି ସେ ତାଙ୍କ ଆଞ୍ଚଳିକ ଶବ୍ଦକୁ ଏଠି ପ୍ରୟୋଗ କରିଛନ୍ତି ଭକ୍ତ ରାମଦାସ। ସେଇ ହିସାବରେ ପ୍ରତ୍ୟୟ କହିଲେ ସାଧାରଣ ଆଞ୍ଚଳିକ ଭାଷା, ଶୁଦ୍ଧ ଓଡ଼ିଆ ଭାଷା, ସରଳ ଓଡ଼ିଆ ଭାଷା, ପ୍ରତ୍ୟୟ କହିଲେ ବିଶ୍ୱାସ, ଅପ୍ରତ୍ୟୟ ଅବିଶ୍ୱାସ। ତେଣୁ ଆପଣ କ'ଣ ଅବିଶ୍ୱାସ କରୁଛନ୍ତି କି? ଆପଣଙ୍କର ଏଯାବତ ବିଶ୍ୱାସ ହେଉନି ମହାପ୍ରଭୁଙ୍କ ମୁଣ୍ଡରେ କେଶ ହେଇଛି ବୋଲି? ଯଦି ବିଶ୍ୱାସ ନ ହେଉଛି, ଆପଣ ବୁଝିପାରୁନାହାନ୍ତି, ଟିକେ ପାଖକୁ ଚାଲନ୍ତୁ, ଦେଖନ୍ତୁ, ଆଉ ଟିକେ ପରଖି ନିଅନ୍ତୁ। ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତାହା ଶୁଣିନ ନରନାଥ ବଢ଼ାଇ ଦେଲେ।
ଚାରି ଝିଙ୍କିଣ ଦେଲେ ଗୋଟା ଚାରି, ଝିଙ୍କିଣ ଦେଲେ ଗୋଟା ଚାରି। ତଳିଛ ମହାପାତ୍ରଙ୍କ ପାଖରୁ ଏକଥା ଶୁଣି ଗଜପତି ପ୍ରତାପରୁଦ୍ର ଦେବ ଆଉ ଟିକେ ପାଖକୁ ଚାଲିଗଲେ, ହାତ ବଢ଼େଇ ଦେଲେ, ମହାପ୍ରଭୁଙ୍କ ମୁଣ୍ଡରେ ଟିକେ ହାତଟାକୁ ସ୍ପର୍ଶ କରିଦେଲେ ଆଉ ଦୁଇ ଚାରିଟା କେଶକୁ ଝିଙ୍କି ଆଣିଲେ। ଚମକି ପଡ଼ିଲେ ତଳିଛ ମହାପାତ୍ର, ମହାରାଜ ଆପଣ ଏ କ'ଣ କଲେ? ଯେତେବେଳେ ଝିଙ୍କି ଆଣିଲେ ପ୍ରଭୁଙ୍କ ମୁଣ୍ଡରୁ କେଶ, କ'ଣ ହେଲା ଦର୍ଶକ ବନ୍ଧୁ? ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ତକ୍ଷଣେ ରୁଧିର ବାହାର ହୋଇଲା ପ୍ରଭୁ ମସ୍ତକର, ତାହା ଦେଖିଣ ନୃପମଣି ଢଳିଣ ପଡ଼ିଲା ଧରଣୀ। ଉଠି ବ୍ରାହ୍ମଣ ପାଦେ ପଡ଼ି କହଇ ଶିରେ କର ଯୋଡ଼ି, କହଇ ଶିରେ କର ଯୋଡ଼ି, କହଇ ଶିରେ କର ଯୋଡ଼ି। ଯେତେବେଳେ ଝିଙ୍କି ଆଣିଲେ କେଶ ଦୁଇ ଚାରିଟା, ଠାକୁରଙ୍କ ମୁଣ୍ଡରୁ ରକ୍ତ ବାହାରିଲା। ମୁଁ କପାଳରେ କର ଦେଇକିରି ଗଜପତି ମହାରାଜ ଟଳି ପଡ଼ିଲେ ଭୂମିରେ, ମୁଁ କ'ଣ କଲି? ମୁଁ ଠାକୁରଙ୍କ ମୁଣ୍ଡରୁ ରୁଧିର ବୁହାଇଦେଲି। ଉଠି ପଡ଼ି ମାଟିରୁ ଧରିଲେ ତଳିଛି ମହାପାତ୍ରଙ୍କର ପାଦ, କହିଲେ ମୋତେ କ୍ଷମା କରନ୍ତୁ ଆଜ୍ଞା, ମୋର ବଡ଼ ଅପରାଧ କଲି, ମୋ ଠାକୁରଙ୍କୁ ମୁଁ କଷ୍ଟ ଦେଲି, ମୋ ଠାକୁରଙ୍କୁ ମୁଁ ଅବିଶ୍ୱାସ କଲି, ତାଙ୍କ ମୁଣ୍ଡରୁ ରୁଧିର ବାହାରି ଯାଉଛି, ମୋତେ କ୍ଷମା କରନ୍ତୁ। କେଡ଼େ ମାୟା ଠାକୁରଙ୍କର! ରକ୍ତ ବାହାରି ପଡ଼ିଲା ଠାକୁରଙ୍କ ଅଙ୍ଗରୁ, କେଶକୁ ଝିଙ୍କି ଆଣିଲେ ରାଜା। ଅଦ୍ଭୁତ, ବଡ଼ ବିଚିତ୍ର। ଭାବିଲେ ବିଚିତ୍ର ଲାଗେ, କିନ୍ତୁ ବାସ୍ତବ। ଯଦି ଆମେ ବାସ୍ତବ ବୋଲି ଭାବି ନେଉ, ଆମେ ଆଉ ଗୋଟେ ଜଗତକୁ ଭ୍ରମଣ କରୁ, ଯେଉଁ ଜଗତ ଭିତରେ କେବଳ ଥାଆନ୍ତି ପ୍ରଭୁ ଆଉ କେବଳ ଥାଆନ୍ତି ଆମେ, ଆଉ କେହି ନଥାନ୍ତି ଭାବରାଜ୍ୟରେ, ଯାହା ଭିତରେ ଏ ସାଂସାରିକ ମୋହମାୟା ନଥାଏ। ଅତୁଟ ବନ୍ଧନ ଜୀବାତ୍ମା ସହିତ ପରମାତ୍ମାଙ୍କର, ଜୀବ ବ୍ରହ୍ମଙ୍କ ସହିତ ପରମ ବ୍ରହ୍ମଙ୍କର, ଭକ୍ତଙ୍କର ଆଉ ଭଗବାନଙ୍କର ଅଭେଦ୍ୟ ମିଳନ, ଅଭେଦ୍ୟ ପ୍ରୀତି, ଅଭେଦ୍ୟ ବନ୍ଧନ, ଯାହାକୁ ତୁଟେଇବା ଅସମ୍ଭବ, ଏକାନ୍ତ ଅସମ୍ଭବ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ହେ ଦ୍ୱିଜବର ମୋତେ ରଖ, ମୁଁ ମୂଢ଼ ବଡ଼ଇ ମୂରୁଖ, ପ୍ରଭୁରେ ଅପରାଧୀ ହେଲି, ଏବେ ସାକ୍ଷାତେ ନାଶ ଗଲି, ଏବେ ସାକ୍ଷାତେ ନାଶ ଗଲି, ଏବେ ସାକ୍ଷାତେ ନାଶ ଗଲି। ପ୍ରଭୁ ରୁଷ୍ଟ ହେଲେ ଭକ୍ତଙ୍କୁ ଯଦି ଆମେ କ୍ଷମା ପ୍ରାର୍ଥନା କରୁ, ତାହେଲେ ଭକ୍ତ ମାଧ୍ୟମରେ ପ୍ରଭୁ ଆମକୁ କ୍ଷମା ଦେଇପାରନ୍ତି। ଯେତେବେଳେ ନରସିଂହ ଭଗବାନ ହିରଣ୍ୟକଶ୍ୟପକୁ ମାରିଲେ, ତାଙ୍କର ଉଗ୍ର ମୂର୍ତ୍ତି ଶାନ୍ତ ହେଲେନି, କେହି ତାଙ୍କୁ ଶାନ୍ତ କରିପାରିଲେ ନାହିଁ। ଦେବତାମାନେ କହିଲେ ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ ତୁମେ ପ୍ରଭୁଙ୍କୁ ସ୍ତୁତି କର। ଛୋଟ ବାଳକ ପ୍ରହ୍ଲାଦ ନରସିଂହ ଭଗବାନଙ୍କୁ ସ୍ତୁତି କରିବା ପରେ ଭଗବାନଙ୍କର ଉଗ୍ର ରୂପ ଶାନ୍ତ ହେଲା। ଓଁ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହଂ ଭୂଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଉଗ୍ର ରୂପ ହେଉଛନ୍ତି ନରସିଂହ ଅବତାର। ଏତେ ଉଗ୍ର ଥିଲେ ମଧ୍ୟ ଭକ୍ତର ସ୍ତୁତିରେ, ଭକ୍ତର ପ୍ରାର୍ଥନାରେ, ଭକ୍ତର ବିନୟରେ ଭଗବାନ ଶାନ୍ତ ହେଇଯାଆନ୍ତି। ତେଣୁ ଗଜପତି ପ୍ରତାପରୁଦ୍ର ଦେବ ତଳିଛୁ ମହାପାତ୍ରଙ୍କର ପାଦ ତଳେ ପଡ଼ିଗଲେ। କହିଲେ ଆଜ୍ଞା ମୁଁ ଅପରାଧ କଲି, ମହାପ୍ରଭୁ ମୋତେ କ୍ଷମା କରିବେନି, ଆପଣ ମାଧ୍ୟମ ହେଇଯାଆନ୍ତୁ, ଆପଣ ମୋତେ କ୍ଷମା କରନ୍ତୁ। ଆପଣ ଚାହିଁଲେ ମୁଁ କ୍ଷମା ପାଇପାରିବି, ଆପଣ ନ ଚାହିଁଲେ ମୁଁ କ୍ଷମା ପାଇପାରିବିନି, ଆପଣ ଦୟା କରନ୍ତୁ। ବ୍ରାହ୍ମଣଙ୍କର ପାଦ ତଳେ ପଡ଼ିଗଲେ ଗଜପତି ପ୍ରତାପରୁଦ୍ର ଦେବ।
ଭକ୍ତ ରାମଦାସ ଆଉ କ'ଣ ଲେଖିଲେ, ଚାଲନ୍ତୁ ଶୁଣିବା।
ଏବେ ଜାଣିଲି ଭଗବାନ ଭକତ ନୋହେ ଭିନ୍ନ ଭିନ୍ନ, ଭକତ ଅଭିମାନ ଯେତେ ପ୍ରଭୁଙ୍କୁ ଲାଗଇ ସାକ୍ଷାତେ, ପ୍ରଭୁଙ୍କୁ ଲାଗଇ ସାକ୍ଷାତେ, ପ୍ରଭୁଙ୍କୁ ଲାଗଇ ସାକ୍ଷାତେ।
ଏବେ ମୁଁ ଜାଣିଲି ଭକ୍ତର ଅଭିମାନ ଭଗବାନଙ୍କୁ ଲାଗେ। ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ଭିନ୍ନା ଭିନ୍ନ ନାହିଁ। ଭକ୍ତ ଯିଏ ଭଗବାନ ସିଏ। ଭକ୍ତ ଇଚ୍ଛାରେ ଭଗବାନ ହିଁ ଚାଲନ୍ତି, ଆଉ ଭଗବାନଙ୍କ ଇଚ୍ଛାରେ ସଂସାର ଚାଲେ। ଏବେ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅନୁନୟ ବିନୟ ହେଇ ପ୍ରାର୍ଥନା କରୁଛନ୍ତି ଗଜପତି ପ୍ରତାପରୁଦ୍ର ଦେବ। ଭକ୍ତ ଏବଂ ଭଗବାନଙ୍କର ପ୍ରୀତି ତ ଅଭେଦ୍ୟ, ତାହା ମୁଁ ଜାଣିନଥିଲି। ଭକ୍ତର ଅଭିମାନ ପାଇଁ ଭଗବାନ ଅନେକ କିଛି କରିପାରନ୍ତି। ଭକ୍ତ ଏବଂ ଭଗବାନ ଅଭିନ୍ନ, ଏକାକାର, ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଭକ୍ତ ରାମଦାସ ଆଉ କ'ଣ ଲେଖିଲେ, ଚାଲନ୍ତୁ ଶୁଣିବା।
ମୁଁ ମୂଢ଼ ମନ୍ଦ କୃତ୍ୟ କଲି, ଭକତେ ଅପରାଧୀ ହେଲି, ଡେଇଁଲି ଜଳନ୍ତା ହୁତାଶ, ଖାଇଲି କାଳକୂଟ ବିଷ, ଖାଇଲି କାଳକୂଟ ବିଷ, ଖାଇଲି କାଳକୂଟ ବିଷ।
ଦର୍ଶକ ବନ୍ଧୁ, ଯଦି ଆପଣ ଜଳନ୍ତା ଅଗ୍ନିକୁ ଡେଇଁ ପଡ଼ିଲେ ବାହାରିବା ସମ୍ଭବ କି ନାଇଁ? ଯଦି କୌଣସି ବ୍ୟକ୍ତି କାଳକୂଟ ବିଷ ଖାଇଦିଏ, ବାହାରିବା ସମ୍ଭବ କି ନାଇଁ? ଠିକ୍ ସେଇପରି ଭାବରେ ଗଜପତି ପ୍ରତାପରୁଦ୍ର ଦେବ କହୁଛନ୍ତି, ହେ ମହାପାତ୍ରେ, ମୋର ବଞ୍ଚିବାଟା ଅସମ୍ଭବ, ମୁଁ ଆଉ ବଞ୍ଚିବିନି, ମୁଁ କାଳକୂଟ ବିଷକୁ ଖାଇଛି, ସୁତରାଂ ମୁଁ ପ୍ରଭୁଙ୍କ ପାଖରେ ଅପରାଧୀ ହେଇଯାଇଛି, ଆପଣଙ୍କ ପାଖରେ ଅପରାଧୀ ହେଇଯାଇଛି, ଆଉ ମୃତ୍ୟୁ ନିଶ୍ଚିତ। ମୁଁ ଯେଉଁ ଅପରାଧ କରିଛି ଏ ଅପରାଧ ପାଇଁ କୌଣସି କ୍ଷମା ନାହିଁ। କାଳକୂଟ ବିଷକୁ ଖାଇଲେ ଯେମିତି ଲୋକ ବଞ୍ଚିବା ଅସମ୍ଭବ, ନିଆଁକୁ ଡେଇଁଲେ ଯେମିତି ଲୋକ ବଞ୍ଚିବା କଷ୍ଟକର, ଠିକ୍ ସେମିତି ମୁଁ ସେଇ ଅପରାଧ କରିଛି। ମୋର ବଞ୍ଚିବାର ହକ୍ ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ, ଆଉ ମୋର ବଞ୍ଚିବାର ଇଚ୍ଛା ମଧ୍ୟ ନାହିଁ। ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଅପରାଧ କରିଛି। ଅନୁତାପ କରୁଛନ୍ତି ଗଜପତି ପ୍ରତାପରୁଦ୍ର ଦେବ, ଆଉ ଧରିଛନ୍ତି ତଳିଛୁ ମହାପାତ୍ରଙ୍କର ପାଦକୁ। ଭକ୍ତର ପାଦକୁ ଧରିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନଙ୍କ ପାଖରେ ପହଞ୍ଚେଇବାର ବଳିଷ୍ଠ ମାଧ୍ୟମ ହେଉଛନ୍ତି ଭକ୍ତ। ତେଣୁ ପୁଣି କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
କେମନ୍ତେ ହେବି ଏଥୁ ପାର, ହେବି ପ୍ରବର ରକ୍ଷା କର, ଏମନ୍ତ ବୋଲି ବିପ୍ରପାଦେ ରାଜା ପଡ଼ିଲେ ଅପ୍ରମାଦେ, ରାଜା ପଡ଼ିଲେ ଅପ୍ରମାଦେ, ରାଜା ପଡ଼ିଲେ ଅପ୍ରମାଦେ।
ସମୟ, କାଳ ବା ମହାକାଳ କାହାକୁ କେତେବେଳେ କେଉଁ ଜାଗାରୁ ଆଣି କେଉଁ ଜାଗାରେ ଫିଙ୍ଗି ଦେଇଛି, ସେ କଥା କେବଳ ସେ ହିଁ ଜାଣିଛି। ଯେଉଁ ପ୍ରତାପରୁଦ୍ର ଦେବ ଏଇ ତଳିଛୁ ମହାପାତ୍ରଙ୍କୁ କହିଥିଲେ ତୁମର ମୃତ୍ୟୁ ହେବ, ତୁମକୁ ରାଜ୍ୟରୁ ବାହାର କରିଦେବି, ତମେ ଦେଖେଇଦେବ ମୋ ଠାକୁରଙ୍କ ମୁଣ୍ଡରେ କେଶ, ସେଇ ବଡ଼ ବଡ଼ କଥା କହୁଥିବା ରାଜା, ତଳିଛୁ ମହାପାତ୍ରଙ୍କୁ କଡ଼ା ଗଳାରେ କଥା କହୁଥିବା ରାଜା ଆଜି ତଳିଛୁ ମହାପାତ୍ରଙ୍କର ପାଦ ତଳେ କ୍ଷମା ପ୍ରାର୍ଥନା କରୁଛନ୍ତି। ମହା, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଏ ପାପରୁ, ଏ ଅପରାଧରୁ କେମିତି ମୁକ୍ତ ହେବି, ଆପଣ ମୋତେ ସେଇ ବାଟଟାକୁ ବତେଇ ଦିଅନ୍ତୁ, ଆଉ କିଛି ମୋ ପାଖରେ ରାସ୍ତା ନାହିଁ। ଭକ୍ତ ରାମଦାସ କ'ଣ କହୁଛନ୍ତି? ତଳିଛୁ ମହାପାତ୍ର କେଉଁ ପ୍ରକାର ସାନ୍ତ୍ୱନା ଦେଇ ଗଜପତି ମହାରାଜ ପ୍ରତାପରୁଦ୍ର ଦେବଙ୍କୁ ସାନ୍ତ୍ୱନା ଦେବେ, ବୁଝେଇବେ, ଆଶ୍ୱସ୍ତି ଦେବେ, ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଲେ।
ତୋଳି ବୋଇଲେ ବିପ୍ରବର, କଲ୍ୟାଣ ହେଉ ଦଣ୍ଡଧର। ତୁମ୍ଭର ନାହିଁ କିଛି ଦୋଷ, ସେ ହରି ମହିମା ବିଶେଷ, ସେ ହରି ମହିମା ବିଶେଷ, ସେ ହରି ମହିମା ବିଶେଷ।
ଭକ୍ତ ସବୁବେଳେ ସରଳ। ଭକ୍ତ ହୃଦୟ ସରଳ ନହେଲେ ସେ ଭଗବାନଙ୍କୁ ପାଇବନି। ରାଜାଙ୍କୁ ତଳୁ ଉଠେଇ ଆଣିଲେ। ତଳିଛୁ ମହାପାତ୍ର ରାଜାଙ୍କୁ ତୋଳି ଧଇଲେ, ତଳୁ ଉଠେଇ ଆଣିଲେ। କହିଲେ, ହେ ମହାରାଜ, ଦୋଷ ଆପଣଙ୍କର ନୁହେଁ। ଆପଣ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛନ୍ତି? ଏ ହେଉଛି ମହାପ୍ରଭୁଙ୍କ ଲୀଳା। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ଓଡ଼ିଆ ଭାଗବତ କ'ଣ କହିଲେ? ସେ କରୁଛି, ସେ କରଉଛି, ତା ଛଡ଼ା ଆଉ ସଂସାରରେ କିଛି ନାହିଁ। ସେ ହିଁ ସବୁ କିଛି କରଉଛି। ଓଳାଶୁଣୀର ସିଦ୍ଧ ସାଧକ ସନ୍ଥ ଅରକ୍ଷିତ ଦାସ ସୁନ୍ଦର ପଦଟିଏ ଲେଖନ୍ତି।
56 କୋଟି ଜୀବ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
56 କୋଟି ଜୀବ ହେଉଛନ୍ତି ସେ, ତୁମ ଭିତରେ ସିଏ, ମୋ ଭିତରେ ବି ସିଏ, ସେ ହିଁ କରୁଛି, ସେ ହିଁ କରୁଛି। ନାମାଚାର୍ଯ୍ୟ ବିଶ୍ୱଗୁରୁ ବାୟା ସୁନ୍ଦର ଭାବରେ କୁହନ୍ତି,
ଅଖିଳ ଭୁବନ କରତା ତୁ ପ୍ରଭୁ ଗତି ମୁକ୍ତିଦାତା, ତୁ ପ୍ରଭୁ ଗତି ମୁକ୍ତିଦାତା, ତୁ ପ୍ରଭୁ ଗତି ମୁକ୍ତିଦାତା। ଅଖିଳ ଭୁବନ କାରଣ ତୁହିଟି ପ୍ରଭୁ ନାରାୟଣ, ତୁହିଟି ପ୍ରଭୁ ନାରାୟଣ, ତୁହିଟି ପ୍ରଭୁ ନାରାୟଣ। ସକଳ ଘଟେ ଛନ୍ତି ରହି, ପ୍ରାଣୀକୁ ଭୁଞ୍ଜାଇ ଭୁଞ୍ଜାଇ, ପ୍ରାଣୀକୁ ଭୁଞ୍ଜାଇ ଭୁଞ୍ଜାଇ, ପ୍ରାଣୀକୁ ଭୁଞ୍ଜାଇ ଭୁଞ୍ଜାଇ।
ସିଏ ସକଳ ଘଟରେ ଅଛନ୍ତି, ସିଏ ପ୍ରାଣୀକୁ ଭୁଞ୍ଜଉଛନ୍ତି, ସିଏ ନିଜେ ଭୁଞ୍ଜୁଛନ୍ତି, ସିଏ ଅଖିଳ ଭୁବନର କର୍ତ୍ତା, ସେ ହିଁ ଗତି ମୁକ୍ତିଦାତା। ତେଣୁ ତୁମର କିଛି ଦୋଷ ନାହିଁ, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଦର୍ଶକ ବନ୍ଧୁ, ବୁଝେଇ ଦେଲେ ଗଜପତି ମହାରାଜଙ୍କୁ ତଳିଛୁ ମହାପାତ୍ର, କହିଲେ ତୁମର କଲ୍ୟାଣ ହେଉ, ଏସବୁ କିଛି ମହାପ୍ରଭୁଙ୍କର ଇଚ୍ଛା। ତାପରେ କ'ଣ ହେବ ଆପଣ ତ ଜାଣିବେ ନିଶ୍ଚୟ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।